ଲକ୍ଷ୍ମୀ ପୁରାଣ ଭଗତ ଶୁଣ ଆରମ୍ଭ ହୋଇଲା ଲକ୍ଷ୍ମୀ ପୁରାଣ ଭଗତ।
ଶୁଣ ଆରମ୍ଭ ହୋଇଲା ଲକ୍ଷ୍ମୀ ପୁରାଣ ଭଗତ।
ଭକ୍ତି ଭାବେ କେହି ମନ କର୍ଣ୍ଣ ଦେ, ଭକ୍ତି ଭାବେ କେହି ମନ କର୍ଣ୍ଣ ଦେ, ଶୁଣିଲେ ପାତକ ହେବ ଦହନ ହେ ଭଗତ। ଶୁଣ
ଲକ୍ଷ୍ମୀ ପୁରାଣ ଭଗତ।
ଲକ୍ଷ୍ମୀ ଦୟା ଏହାର ମୁଖ୍ୟ, ଦୀନବନ୍ଧୁ ଦରିଦ୍ର ଶେଷ। ଲକ୍ଷ୍ମୀ ଦୟା ଏହାର ମୁଖ୍ୟ, ଦୀନବନ୍ଧୁ ଦରିଦ୍ର ଶେଷ। ଲକ୍ଷ୍ମୀ ଦ୍ରୋହୀ ହୋଇ ଭିକ୍ଷା ମାଗୁଥିଲେ, ଲକ୍ଷ୍ମୀ ଦ୍ରୋହୀ ହୋଇ ଭିକ୍ଷା ମାଗୁଥିଲେ, ଲଗାଇ ଜଗତ ମାତ ଭଗତ। ଶୁଣ ଆରମ୍ଭ ହୋଇଲା ଲକ୍ଷ୍ମୀ ପୁରାଣ ଭଗତ। ଯାହାର ଯେ ଇଚ୍ଛା ଯେମନ୍ତ ପୂର୍ଣ୍ଣ କରିବେ ଆଦି ମାତ। ଯାହାର ଯେ ଇଚ୍ଛା ଯେମନ୍ତ ଦୟା କରିବେ ଲକ୍ଷ୍ମୀ ମାତ, ପୂରଣ କରିବେ ଜଗତ ମାତ ସେ, ପୂରଣ କରିବେ ଜଗତ ମାତ ସେ। ମନ ବାଞ୍ଛା ସୁଚିତ ଶୁଣ ହେ ଭଗତ। ଶୁଣ ଆରମ୍ଭ ହୋଇଲା ଭକ୍ତି ଭାବେ କେହି ମନ କର୍ଣ୍ଣ ଦେ, ଭକ୍ତି ଭାବେ କେହି ମନ କର୍ଣ୍ଣ ଦେ, ଶୁଣିଲେ ପାତକ ହେବ ଦହନ ହେ ଭଗତ। ଶୁଣ ଆରମ୍ଭ ହୋଇଲା
ଲକ୍ଷ୍ମୀ ପୁରାଣ ଭଗତ।
ବୃହତ ମହାଲକ୍ଷ୍ମୀ ପୁରାଣ। ଶୁଣ ଶୁଣ ସାଧୁ ସନ୍ଥେ, ଦେ ମନ ପ୍ରାଣ, ସବୁ ପୁରାଣରେ ସାର ଏ ଲକ୍ଷ୍ମୀ।
ପୁରାଣ ସେ ଶୁଣି ନାଶ ହେବ ମନସ୍ତାପ, ଘୁଞ୍ଚିବ ଦାରିଦ୍ର୍ୟ ଲୁଚି ଯିବ ପାପ ତାପ। ବ୍ୟାସଦେବ ରଚିତ ପୁରାଣ ଅଷ୍ଟାଦଶ, ଶାଖା ପ୍ରଶାଖା ତହିଁରୁ ହୋଇଛି ପ୍ରକାଶ।
ଆଚ୍ଛା। ହରି ବୋଲ।
ଉପୁଜେ ଦଧି ମନ୍ଥନୁ ଯେବଣ ଲବଣୀ, ପୁରାଣ ମଧ୍ୟରୁ ମୁହିଁ ସେହିପରି ଛାଣି।
ହରି ବୋଲ, ହରି ବୋଲ।
ମହାଲକ୍ଷ୍ମୀଙ୍କ ମହିମା କରିବି ବଖାଣ, କହିଛନ୍ତି ମୁନି ଋଷି ଯେଉଁ ପ୍ରକାରେଣ।
ହୁଁ।
ନାହିଁ ଏଥି କିଛି ମାତ୍ର ବାହାଦୁରୀ ମୋର, ପ୍ରାଚୀନ ପୁରାଣ ଗାଥା କରିବି ପ୍ରଚାର।
ହରି ବୋଲ।
ପରମ ଲକ୍ଷ୍ମୀ ପୁରାଣ ପୁରାଣରେ ସାର, ଯାହା ପଢ଼ି ମୁକ୍ତ ହେବେ ଶୁଣି ନାରୀ ନର। ନାରାୟଣ କହିଥିଲେ ନାରଦ ଋଷିଙ୍କି, ଗୁପ୍ତେ କହିଥିଲେ ସଦା ଶିବ ପାର୍ବତୀଙ୍କି।
ହୁଁ।
ଦେବ ଦେବ ମହାଦେବ କୋଇଲା ସପତି, ଲକ୍ଷ୍ମୀ ନାରାୟଣ ଭାବ ସେ ସିନା ଜାଣନ୍ତି।
ଆହା।
ବୁଲି ଶିବ ଶ୍ମଶାନେ ଦେଖିନି ସେଠାରେ, ନିତ୍ୟ ଲକ୍ଷ୍ମୀ ନାରାୟଣ ଜପନ୍ତି ଅନ୍ତରେ।
ନମସ୍ତେ କମଳା ମାଗୋ ସାଗର କୂଳରେ, ନମସ୍ତେ କମଳା ମାଗୋ ବିଷ୍ଣୁ ପାଦରାଣୀ।
ଶୁଣ ବିନ କର କଥା ଆହେ ସୁଜ୍ଞଜନେ, ସଦା ଶିବ ଜପୁଥାନ୍ତି ଲକ୍ଷ୍ମୀ ନାରାୟଣ। ଜପୁ ଜପୁ ନାମେ ଭୋଳା ହେଲେ ଲୋକନାଥ, ଭୋଗ ଶୋଷ ଭୁଲି ବିଷ୍ଣୁ ଭାବରେ ମୋହିତ।
ନମସ୍ତେ କମଳା ମାଗୋ ସାଗର କୂଳରେ, ନମସ୍ତେ କମଳା ମାଗୋ ବିଷ୍ଣୁ ପାଦରାଣୀ।
ଜପୁ ଜପୁ ନାମେ ଭୋଳା ହେଲେ ଭୋଳାନାଥ, ଭୋକ ଶୋଷ ଭୁଲି ବିଷ୍ଣୁ ଭାବରେ ମୋହିତ।
ଆଚ୍ଛା। ହରି ବୋଲ।
ବିଳମ୍ବ ଯୋଗେ ପାର୍ବତୀ ପତି ପାଶେ ଆସି ଦେଖିଲେ ଯୋଗ ଧ୍ୟାନରେ ଶିବ ଛନ୍ତି ବସି।
ହରେ କୃଷ୍ଣ।
ଉଚ୍ଚାରନ୍ତେ ଶ୍ରୀମୁଖରେ ଲକ୍ଷ୍ମୀ ନାରାୟଣ, ସ୍ଫୁରେ ନାହିଁ ସଦା ଶିବ ମୁଖେ ଅନ୍ୟ ନାମ।
ଜୟ ଜଗନ୍ନାଥ।
ଦେଖି ଶୁଣି ଜଗଦମ୍ବା ହେଲେ ଆଚମ୍ବିତ, ବିଚାରନ୍ତି ମନେ ମନେ ହୋଇଣ ତଟସ୍ଥ।
ହୁଁ।
ଦେବ ଦେବ ମହାଦେବ ଅଟନ୍ତି ମୋ ପତି, କିମ୍ପାଇଁ ସେ ଲକ୍ଷ୍ମୀ ନାରାୟଣ ଜପୁଛନ୍ତି।
ହଁ। ହରି ବୋଲ।
ଧ୍ୟାନ ଭଙ୍ଗେ ଯୋଗେଶ୍ୱର ଦେଖିଲେ ଗୌରୀ, ଚାହିଁଛନ୍ତି ଏକ ଲୟେ ମୁଖକୁ ତାଙ୍କରି।
ହୁଁ।
ଗୋଟିଏ ଦିନ କୈଳାସ ପର୍ବତରେ ଦେବଙ୍କର ଦେବ ମହାଦେବ, ମହାଦେବଙ୍କୁ ଯୋଗୀରାଜ କୁହାଯାଏ ଏବଂ ଭଗବାନ ବିଷ୍ଣୁଙ୍କୁ ଯୋଗୀଶ୍ୱର, ଯୋଗେଶ୍ୱର କୁହାଯାଏ। ଜଣେ ହେଲେ ଯୋଗୀମାନଙ୍କର ଈଶ୍ୱର, ଆଉ ଜଣେ ହେଲେ ଯୋଗୀମାନଙ୍କର ରାଜା। କୈଳାସ ପର୍ବତରେ ଆଖିକୁ ବୁଜି ଦେଇକିରି ଭଗବାନ ଦେବଦେବ ମହାଦେବ କନ୍ଦର୍ପ ଦର୍ପ ଦଳନକାରୀ, ଯିଏକି ଅକର୍ମକୁ କର୍ମଦାନ କରିପାରନ୍ତି, ନିର୍ଧନୀକୁ ଧନଦାନ କରିପାରନ୍ତି ମହାଦେବ, ଅପୁତ୍ରୀକୁ ପୁତ୍ର ଦାନ କରିପାରନ୍ତି, ଆଉ ନିର୍ବଳୀକୁ ବଳ ପ୍ରଦାନ ମଧ୍ୟ କରିପାରନ୍ତି। ଗୋଟିଏ ଦିନ ଲକ୍ଷ୍ମୀ ନାରାୟଣକୁ ଜପ କରୁଥାନ୍ତି। ଓମ ଲକ୍ଷ୍ମୀ ନାରାୟଣ ଦେବ୍ୟେ ନମଃ, ଓମ ଲକ୍ଷ୍ମୀ ନାରାୟଣାୟ ନମଃ। ଯେତେବେଳେ ଜପୁଥାନ୍ତି, ମା ପାର୍ବତୀ ଆସି ଯାଇଛନ୍ତି ଶିବଶଙ୍କରଙ୍କ ନିକଟକୁ। ବିଚାର କରୁଛନ୍ତି ମନେ ମନେ, ମୋ ସ୍ୱାମୀ ଶଙ୍କର ଭଗବାନ ଦେବତାମାନଙ୍କର ଦେବତା, ଦେବମାନଙ୍କର ଦେବ, ଯିଏ ଦେବମାନଙ୍କର ଦେବ ସେ ପୁଣି ଅନ୍ୟ କାହାକୁ ଜପ କରୁଛନ୍ତି। ବିଚାର କରୁଛନ୍ତି ମା ମହାଲକ୍ଷ୍ମୀ। ଶ୍ରୀରାମ ଆ ଦେବ ଦେବ ମହାଦେବ ଅଟନ୍ତି ମୋ ପତି, କିମ୍ପାଇଁ ସେ ଲକ୍ଷ୍ମୀ ନାରାୟଣ ଜପୁଛନ୍ତି। ଧ୍ୟାନ ଭଙ୍ଗେ ଯୋଗେଶ୍ୱର ଦେଖିଲେ ଗୌରୀ, ଚାହିଁଛନ୍ତି ଏକ ଲୟେ ମୁଖକୁ ତାଙ୍କରେ। ପଚାରନ୍ତି ପଶୁପତି ଆସିବା କାରଣ କହ ଯୋଗେଶ୍ୱରୀ ବେଗେ ନୀରବ ରହିଣ। ବୋଲନ୍ତେ ପାର୍ବତୀ ଦେବୀ ବିଳମ୍ବ ହେବାରୁ ଆସିଲେ ଘେନି ଯିବି ମୁଁ ସଙ୍ଗରେ ଠାରୁ ଧ୍ୟାନ ଭଙ୍ଗ ହେବା ଯାଏ। ଥିଲି ଅପେକ୍ଷାରେ କିନ୍ତୁ ଦେବ ଦ୍ୱନ୍ଦ୍ୱ ଜାଗେ ମୋହରି ମନରେ ଦୟା କର
ଦୀନବନ୍ଧୁ ସୁଧେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ।
ଯାହା ପଚାରୁଛି ପ୍ରଭୁ କହିବ ଫିଟାଇ, କପଟ ନ ରଖିଦିଅ ସନ୍ଦେହ ତୁଟାଇ। ଦେବ ଦେବ ମହାଦେବ ତୁମ୍ଭେ ଯୋଗେଶ୍ୱର, କେତେ ଯୋଗେ ଋଷି ନୀତି ପୂଜନ୍ତି ପୟର। ଦୟା କର
ଦୀନବନ୍ଧୁ ସୁଧେ ଯାଉ ଆଜ ଦିନ, ଦୟା କର ଦୀନବନ୍ଧୁ। କର ଯୋଡ଼ି ତୁମ୍ଭ ପାଦେ, କର ଯୋଡ଼ି ତୁମ୍ଭ ପାଦେ, କରୁଅଛୁ ନିବେଦନ, ଦୟା କର ଦୀନବନ୍ଧୁ। ସୁଧେ ଯାଉ ଆଜ
ଯାଉ ଆଜ ଦିନ, ଦୟା କର ଦୀନ ବନ୍ଧୁ। କର ଯୋଡ଼େ ତୁମ୍ଭ ପାଦେ, ଦେବ ଦେବ ମହାଦେବ ତୁମ୍ଭେ ଯୋଗେଶ୍ୱର, କେତେ ଯୋଗୀ ଋଷି ନିତି ପୂଜନ୍ତେ ପୟର। ତପି ମାନେ ତୁମ୍ଭ ନାମ ଜପି ନିରନ୍ତର, ବିତି ଯାଏ ଯୁଗ ଯୁଗ ଆହେ ଯୋଗେଶ୍ୱର। ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ହୋଇଣ ଆପଣ, କହ କିମ୍ପା ଜପୁଥିଲ ଲକ୍ଷ୍ମୀ ନାରାୟଣ। ତୁମ୍ଭ ଠାରୁ ବଳି ପ୍ରଭୁ କେ ଅଛି ଜଗତେ, ବଡ଼ ଆଚମ୍ବିତ ଦେବ ଲାଗୁଅଛି ମତେ। ବୁଝାଇ କୁହ ଏ ନାଥ ଏଥିର କାରଣ, ଶୁଣି ବୋଲନ୍ତି ଈଶ୍ୱର ଯୋଗେଶ୍ୱରେ ଶୁଣ। ପଚାରିଲ ଭଲ କଥା ମତେ ଗୋ ଭବାନୀ, ଜଗତର ପଡ଼ିଦାତ୍ରୀ ଲକ୍ଷ୍ମୀ ଠାକୁରାଣୀ। ତାଙ୍କର ମହିମା ମାନ କରିବି ବର୍ଣ୍ଣନ, ଶୁଣ ଶୁଣ ପାର୍ବତୀ ଗୋ ଶ୍ରୀ ଲକ୍ଷ୍ମୀ ପୁରାଣ। ମୋର ପ୍ରଭୁ ନାରାୟଣ ତ୍ରିଲୋକ ବିଦିତ, ସର୍ବଘଟେ ପୁରୀ ଦେବୀ ଅଛନ୍ତି ସତତ। ତାଙ୍କର ସର୍ଜନା ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତାଙ୍କ ବିନା ଅସ୍ତିତ୍ୱ ଯେ ନାହିଁ ଗୋ ମୋହର। ସେହି ନାରାୟଣଙ୍କର ଯେହୁ ପାଟରାଣୀ, ସୁର ନର ପୂଜିତା ସେ ଲକ୍ଷ୍ମୀ ଠାକୁରାଣୀ। ନର ନାରୀ ପଶୁ ପକ୍ଷୀ କୀଟ ଆଦି କରି, সকଳେ ପାନ୍ତେ ପଡ଼ି ଦୟାରୁ ତାଙ୍କରି।
ହୁଁ। ହରି ବୋଲ।
କହିବି ସକଳ କଥା ଶୁଣ ସ୍ଥିର ହୋଇ, ପଡ଼ିଦାତ୍ରୀ କୃପା ବିନା ନ ପାରେ କେ କହି।
ହଁ। ହଉ। ବୋଲ ହରି ବୋଲ। ରାଧେ ରାଧେ।
ଲକ୍ଷ୍ମୀ କୃପା ବଳେ ଦିନ ରାଜ ଭୋଗ ପାଇ, ନିଷ୍ଠୁର ହେଲେ ସେ ଭିକ୍ଷା ମୁଠେ ନ ମିଳଇ। ଲକ୍ଷ୍ମୀ ଛାଡ଼ି ଯାନ୍ତେ ଲଙ୍କା, ଲକ୍ଷ୍ମୀ ଛାଡ଼ି ଯାନ୍ତେ ସୁନା ଲଙ୍କା ଚୁନା ହେଲା, କୌରବ ଗୌରବ ହରି ଘଡ଼ିକେ ବୁଡ଼ିଲା।
ହଁ। ବୋଲ ହରି ବୋଲ। ରାଧେ ରାଧେ।
ସ୍ୱର୍ଗେ ସ୍ୱର୍ଗ ଲକ୍ଷ୍ମୀ ରାଜପୁରେ ରାଜଲକ୍ଷ୍ମୀ, ପ୍ରତି ଗୃହେ ଅବସ୍ଥିତ ନାମ ଗୃହ ଲକ୍ଷ୍ମୀ।
ହଁ। ବୋଲ ହରି ବୋଲ।
ଜଗତ ଜନନୀ ଦେବୀ ବିଷ୍ଣୁ ମନୋହାରୀ, ଶୁଣିଲେ ତାଙ୍କ ମହିମା ଭବୁଛି ଭୂତରେ।
ନମସ୍ତେ କମଳା ମାଗୋ ସାଗର ଦୁହିଲଣୀ, ନମସ୍ତେ କମଳା ମାଗୋ ବିଷ୍ଣୁ ପାଟରାଣୀ, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ବିଷ୍ଣୁ ପାଟରାଣୀ। ଦୁଃଖୀ ଦରିଦ୍ର ବିଦିନେ ମାଗୋ ହୁଅଇ ଧନୀ, ତୁମ ସୁଦୟା ବଳେ ଗୋ ଜନନୀ।
କିପରି ସେ ମହାଲକ୍ଷ୍ମୀ ହୋଇଲେ ସମ୍ଭୂତ, କିପରି ପ୍ରଥମେ ସୃଷ୍ଟି ହେଲା ଜାତ।
ବୋଲ ହରି ବୋଲ।
ସର୍ଜନା ହୋଇଲା ଜୀବ ଜଗତ ଯେପରି, କହ ପ୍ରାଣେଶ୍ୱରୀ ଶୁଣ ଗୋଟିଏ ଗୋଟିଏ କରି।
ଆଚ୍ଛା ଆଚ୍ଛା। ଆହା।
ପଡ଼ିଦାତ୍ରୀ ଯେଉଁ ପରି ପାଳିଲେ ସଂସାର, ବିସ୍ତାରି କହୁଛେ ମୁହିଁ ତୁମ୍ଭରି ଆଗର।
ଆହା।
ପଡ଼ିଦାତ୍ରୀ ଯେଉଁ ପରି ପାଳିଲେ ସଂସାର, ବିସ୍ତାରି କହୁଛେ ମୁହିଁ ତୁମ୍ଭରି ଆଗର। ମହାଲକ୍ଷ୍ମୀ ମହିମାଏ ପୁରାଣରେ ସାର, କହି କୈଳାସ ଶୁଣ ସର୍ବନାରୀ ନର।
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ବିଷ୍ଣୁ ପାଟରାଣୀ, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ବିଷ୍ଣୁ ପାଟରାଣୀ।
ଆହା।
ଦୁଃଖୀ ଦରିଦ୍ର ମାଗୋ ଦିନେ ହୁଅଇ ଧନୀ, ତୋର ସୁଦୟା ବଳେ ଗୋ ଜନନୀ, ତୋର ସୁଦୟା ବଳେ ଗୋ ଜନନୀ।
ନମସ୍ତେ କମଳା ମାଗୋ
ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ବିଷ୍ଣୁ ପାଟରାଣୀ।
ହରି ବୋଲ ହୁଳହୁଳି ରାଧେ ଜୟ ହୋ।
କମଳା ମାଗୋ ସାଗର ଦୁଲଣୀ, ନମସ୍ତେ କମଳା ମାଗୋ ବିଷ୍ଣୁଙ୍କ ଘରଣୀ। ଦୁଃଖୀ ଦରିଦ୍ର ଯେନେ ଗୋ ମାତ ହୁଅଇ ଧନୀ, ତୋର ସୁଦୟା ବଳେ ଗୋ ଜନନୀ, ତୋର ସୁଦୟା ବଳେ ଗୋ ଜନନୀ।
ଦେବ କହ ଦୟା ବହେ, ପ୍ରଥମେ ସୃଷ୍ଟି ଭିଆଣ ଗାଥା ପ୍ରାଣ ସାଇଁ। ଏହା ଶୁଣି ସଦାଶିବ ହସ ହସ ହୋଇ କହନ୍ତି, ସୃଷ୍ଟି ଭିଆଣ ଶୁଣ ପ୍ରାଣ ସହି। ଅନନ୍ତ ବ୍ୟକ୍ତ ଆଦି ମୂଳ ନାରାୟଣ, ଅନ୍ତରେ ଚିନ୍ତିଲେ ପ୍ରଭୁ ସୃଷ୍ଟିର କାରଣ।
ହଁ, ହରି ବୋଲ।
ସର୍ବବ୍ୟାପୀ ଥିଲା ଶୂନ୍ୟ, ଶୂନ୍ୟ ମହାଶୂନ୍ୟ ଥିଲେ ମାତ୍ର ଜ୍ୟୋତିର୍ମୟ ନିରାକାର ବ୍ରହ୍ମ।
ହଁ, ଆଚ୍ଛା। ହୁଁ, ସୀତାରାମ
କରିଣ ଡିମ୍ବ ଆକୃତି ଏକ ଭିଆଇଲେ, ଅନନ୍ତ ବିଶ୍ୱ ବ୍ରହ୍ମାଣ୍ଡ ତହିଁରେ ରହିଲେ।
ରାଧେଶ୍ୟାମ ହରି ବୋଲ। ଆଚ୍ଛା ଆଚ୍ଛା ବାବା।
ଏହାର ପ୍ରମାଣ ପ୍ରାୟ କେ କହିପାରିବ?
ହୋ, ହଁ,
ନ ଜାଣନ୍ତି ଦେବୀ ଦେବା, ନ ଜାଣଇ ସର୍ବ।
ହରି ବୋଲ ହରି ବୋଲ।
ସେହି ଡିମ୍ବ ମଧ୍ୟେ ପ୍ରଭୁ ସୀମାବଦ୍ଧ କରି ସଂସାର ଗଢ଼ିଲେ ସୁଖେ ଗୋଳକ ବିହାରୀ। ନିଜେ ଜଳ ରୂପେ ଡିମ୍ବ ମଧ୍ୟକୁ ଭରିଲେ, ଶୂନ୍ୟ ପ୍ରାୟ ନିରାଧାର ହୋଇ ନ ରହିଲେ। ବିଷ୍ଣୁ ଅଂଶେ ପ୍ରକାଶିତ ଅଟେ ମହାଜଳ, ତହିଁ ଶୟନ କରନ୍ତି ଦେବ ଆଦି ମୂଳ। ନିଜ କଳାରୁ ଜନ୍ମାଇ ଶେଷ ନାଗ ବର, ସୃଷ୍ଟି ଧାରଣରେ କଲେ ମହାଶକ୍ତି ଧର। ତାର ପରାକ୍ରମ କଥା କହି ତ ନୁହେଁ, ମସ୍ତକେ ସେ ଧରିଛନ୍ତି ବିଶାଳ ମହି। ତଥାପି ନିଜର ଭାର ଜାଣି ଜଗଦୀଶ, ନିରାକାର ଥାଏ ସେ ହେଲେ ବିଶ୍ୱାସ। ତହୁଁ ଏକ ମହାକୂର୍ମ ହୋଇଲା ଜନମ, ଅନନ୍ତ ସାଗର ପୃଷ୍ଠେ ଧାରଣେ ସେ କ୍ଷମ। ମହାଶକ୍ତି ମନ୍ତ୍ର ଜଳ ପ୍ରତନାଭ କ୍ଷଣେ, ଶାନ୍ତି ନ ଲଭନ୍ତି ହେଲେ ସୃଷ୍ଟିର ଧାରଣେ। ଶୁଣ ପ୍ରିୟ ପରବ୍ରହ୍ମ ସ୍ୱୟଂ ଜଳ ଧାର, ଏକମାତ୍ର ସେହି ଜଳ ହୁଏ ସର୍ବାଧାର। ସେ ଜଳ ମହିମା ମୁଖେ ପ୍ରକାଶିନୁ ହରି, ବିଷ୍ଣୁ ଅଂଶ ସମ୍ମିଳନେ ଜନମ ଭଇ। ଅନନ୍ତର ଶୁଣ ପ୍ରିୟେ କହେ ମୁଁ ବୁଝାଏ, ନିଜ ମାୟାରେ ଡିମ୍ବେକ ସୃଜିଲେ ଗୋସାଇଁ। ନ ବୁଡ଼ିଣ କାଳ ଡିମ୍ବ ଯାଏ ଭାସି ଭାସି, ଦଇବେ ଦୁଇ ଫାଳ ହେଲା ଡିମ୍ବ ପୂର୍ଣ୍ଣ ଶଶୀ।
ତହୁଁ ମଧ୍ୟରେ ଶିଶୁଏ ହୋଇଲା ପ୍ରକଟ, ସୁଖ ନିଦ୍ରାରେ ମୋହିତ ନମଣେ ସଙ୍କଟ। ନାରାୟଣ ଦେହେ ଯେତେ ଅଛି ଲୋମକୂପ, ପ୍ରତ୍ୟେକଟି ଏକ ଏକ ବ୍ରହ୍ମାଣ୍ଡ ସ୍ୱରୂପ। ତଳେ ପରିପୂର୍ଣ୍ଣ ଅଟେ ଲୋମଣ୍ଡ ବିବର, ତହିଁରେ ସୃଷ୍ଟି ହୋଇଛି ବ୍ରହ୍ମାଣ୍ଡ ଆବର। ସେ ଜଳ ଉପରେ ବାୟୁ ବହେ ନୀତିଦିନ, ତହିଁ ପରେ ମହାକୂର୍ମ ଅବସ୍ଥିତ ଜାଣ। ସହସ୍ର ସହସ୍ର କୂର୍ମ ପୃଷ୍ଠ ପରେ ତୋଳେ, ରହିଛି ଅନନ୍ତ ନାଗ ପଡ଼େ ନାହିଁ ଜଳେ। ଆହା ନାଗରାଜ ଶିରେ ଡିମ୍ବ ଦିଶେ ସୁଶୋଭନ, ମଣେ ତାକୁ ନାଗରାଜା ସରିଷ ପ୍ରମାଣ।
ରାଧେ।
ହରେ କୃଷ୍ଣ।
ରାଧେ ରାଧେ।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ।
ହରେ ତାଲେ ରାଧେ ଜୟ ହୋ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଆହା ନାଗରାଜା ଶିରେ ଡିମ୍ବ ଦିଶେ ସୁଶୋଭନ, ମଣେ ତାକୁ ନାଗରାଜା ସଦୃଶ ପ୍ରମାଣ।
ହରି ବୋଲ ହରି ବୋଲ।
ସେ ଡିମ୍ବ ମଧ୍ୟରେ ଦେଖ ବ୍ରହ୍ମାଣ୍ଡ ପୂରିଛି, ପ୍ରତ୍ୟକ୍ଷରେ କେହି କେବେ ଯାହା ନ ଦେଖିଛି। ନାରାୟଣଙ୍କ କୃପାରୁ କରିବି ଦର୍ଶନ, ଆନ କେହି ଦେଖିବାକୁ ନଯିବେ ଭାଜନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ
କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ରାମ ରାମ ହରେ ହରେ।
ନାରାୟଣଙ୍କ କୃପାରୁ କରିବି ଦର୍ଶନ, ଆନ କେହି ଦେଖିବାକୁ ନହିବେ ଭାଜନ।
ମୁନି ଋଷିମାନେ ଧ୍ୟାନ ଦେଖିଣ ପାରନ୍ତେ, ଗୁପତ କଥା ତ ଫେଡ଼ି କହିଲେ ପାର୍ବତୀ। ନାରାୟଣ ପ୍ରଭୁ ମୋର ସ୍ୱରୂପ ଅନନ୍ତ, କୋଟି ବ୍ରହ୍ମାଣ୍ଡ ଯାହାର ଲୋମ ମୂଳ ଜାତ। ଆତ୍ମା ରୂପେ ବସନ୍ତି ଯେ ସକଳ ଭୁବନେ, ତହିଁରେ ପରମ ଜୀବ ମଗ୍ନ ଥାଏ ଧ୍ୟାନେ। ସ୍ୱୟଂ ନାରାୟଣ ଯହେଁ କରନ୍ତେ ବସତେ, ବୈକୁଣ୍ଠ ବୋଲିଣ ସେହି ଦିବ୍ୟ ଧାମ ଖ୍ୟାତି। ଏହିପରି ଆଦ୍ୟ ସୃଷ୍ଟି ହୋଇଲା ଭିଆଣ, ପୁଣ ଯେଉଁପରି ହେଲା ପାତାଳ ନିର୍ମାଣ। କ୍ରମେ କ୍ରମେ ହୁଏ ଯେତେ ପୁରୀ ସରଜନ, ଗୋଟିଏ ଗୋଟିଏ କରି ସବୁ କରିଛେ ଦର୍ଶନ। ସୁତଳ ବିତଳ ପୁଣି ତାପରେ ଅତଳ, ତଳାତଳ ରସାତଳ ପୁଣି ମହାତଳ। ତାହା ପରେ ଅବସ୍ଥିତ ପୁରଗୋ ପାତାଳ, ସପତ ପାତାଳ ତଳେ ବିଖ୍ୟାତ ବିତଳ। ମଣିମୟ ରତ୍ନ ରାଜି ସେଠାରେ ଭରିଛି, ସେହି ରତ୍ନେ ମନୋରମ ପୁର ସରଜିଛି। ଅନନ୍ତ ଶଯ୍ୟାରେ ପ୍ରଭୁ କରନ୍ତେ ଶୟନ, କହିଲେ ତୁମକୁ ଦେବୀ ସବୁ କଥା ମାନ। ପାତାଳର ତଳ ଦେଶ ଅତି ସୁଗଭୀର,
ହଁ,
ଦରଶନେ ଜାଗେ ଭୟ କମ୍ପଏ ଶରୀର। ତହିଁ ତଳେ ନାଗ ରାଜା ନିଶ୍ଚିନ୍ତରେ ରହି, ଆପଣା ଶିରରେ ସୃଷ୍ଟି ସୁଖେ ଥାଏ ବହି।
ଆଚ୍ଛା, ହରି ବୋଲ।